ଜାମୁକୋଳି ବର୍ତ୍ତମାନ ସିଜିନରେ ବହୁତ ପରିମାଣରେ ମିଳୁଛି। ଆଉ ଜାମୁକୋଳିର ଉପାଦେୟତା ସମସ୍ତେ ଜାଣିଛନ୍ତି। ଯେମିତି ବହୁତ ଲୋକଙ୍କର ଆଜିକାଲି ବର୍ତ୍ତମାନ ଏତେ health conscious news and awareness, government awareness program ହେଉଛି, ତ ଲୋକଙ୍କର କିଛି ବିଶେଷ ଆଇଡ଼ିଆ ହେଇଯାଇଛି। ବଟ୍ ଏଜ୍ ଏ ନ୍ୟୁଟ୍ରିସନିଷ୍ଟ ମୁଁ ଆପଣମାନଙ୍କୁ କ'ଣ କହିବା ପାଇଁ ଚାହୁଁଛି, ଜାମୁକୋଳି ଖାଇବା ଦେହ ପାଇଁ ବହୁତ ଭଲ। କିନ୍ତୁ ବହୁତ ଲୋକଙ୍କର ସଜେସନ୍ ଥାଏ ଯେ ଖାଲି ପେଟରେ ଖାଇବା ପାଇଁ। ବଟ୍ ଖାଲି ପେଟରେ ଖାଇବା ଦ୍ୱାରା ଏଥିରେ ଯେଉଁ ଏସିଡ଼ିକ୍ କଣ୍ଟେଣ୍ଟ ଥାଏ, କେତେ ଜଣଙ୍କୁ ଗ୍ୟାଷ୍ଟ୍ରିକ୍ ହେବାର ଚାନ୍ସେସ୍ ରହିଥାଏ। It's a good fiber food, but ତାକୁ ନେବାର ଯେଉଁ ପଦ୍ଧତି ଅଛି, ଆମେ କ'ଣ କରୁଛେ, ଗୋଟେ ଦେହ ପାଇଁ ଭଲ ବୋଲି ଆମେ ଖାଲି ପେଟରେ, ଯେମିତି ବର୍ତ୍ତମାନ ବହୁତ ସାରା ହେଲ୍ଥ କନସର୍ନ ଲୋକମାନେ ଏଜୁକେଟ୍ କରୁଛନ୍ତି କି ଖାଲି ପେଟରେ କଲରା ଜୁସ୍ ନିଅନ୍ତୁ ୟା ଆପଣଙ୍କର ଲିମ୍ବ ଜୁସ୍ ନିଅନ୍ତୁ କିମ୍ବା ଆପଣଙ୍କର ଚିରେଇତା ନିଅନ୍ତୁ ୟା ଜାମୁକୋଳି ନିଅନ୍ତୁ। ବଟ୍ ଏଜ୍ ଏ କ୍ଲିନିକାଲ୍ ପ୍ରାକ୍ଟିସେସ୍ରୁ ଆମେ ଫାଇଣ୍ଡ ଆଉଟ୍ କରୁଛୁ ଯେ ଖାଲି ପେଟରେ ନେବା ଦ୍ୱାରା ଲୋକମାନଙ୍କର ବହୁତ ସାରା GI disturbance ହେଉଛି, ଯେମିତିକି ବାର ବାର ଲୁଜ୍ ମୋସନ୍ ହେବା ୟା ଗ୍ୟାଷ୍ଟ୍ରିକ୍ ଅବଷ୍ଟ୍ରକ୍ସନ୍ ହେବା, ପେଟ ଫୁଲେଇକି ରଖିବା, ଇଭିନିଂ ଟାଇମ୍ରେ ନଜିଆ, ଭୋମିଟିଂ ଟେଣ୍ଡେନ୍ସି ରିପିଟ୍ ହେବା, ଏସବୁ ହେବାର ଚାନ୍ସେସ୍ ବହୁତ ରହିଥାଏ। ସେଥିପାଇଁ ଆମେ ଜାମୁକୋଳିର ନେବା ପଦ୍ଧତି ହେଉଛି, ତାକୁ ଆମେ ଭଲସେ ଯେମିତିକି ସଫା କରିକି ଲୁଣ ପାଣିରେ ତାକୁ ଟିକେ ଭିଜେଇ ରଖିବା ଦରକାର। ତାପରେ କିଛି ସମୟ ପରେ ଆମେ ଖାଇବା ଦରକାର। ତ ଜାମୁକୋଳି basically calcium, folate and vitamin A rich ଥାଏ ସେଥିରେ ଯେହେତୁ। ଆଉ ଜାମୁ କୋଳିରେ ଯେହେତୁ ଯେଉଁ ଭାଓଲେଟ୍ କଲର୍ର ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଅଛି, ସେଇଟା କ'ଣ କରେ, ଆମକୁ ହେଲ୍ଦି ହାର୍ଟ ଡିଜିଜ୍ ୟା ଡାଇବେଟିକ୍ ପ୍ରୋବ୍ଲେମ୍ ୟା cardiac related issues, ଯେମିତିକି ମାନେ ଲୋକ ହଠାତ୍ ଧଇଁ ସଇଁ ହେଇଯାଉଛନ୍ତି, blood pressure, then skin disease, ଯେଉଁମାନଙ୍କର ବ୍ଲଡ଼ ହିମୋଗ୍ଲୋବିନ୍ ଲେଭେଲ୍ କମ୍ ଆଣ୍ଡ ଆନିମିକ୍ ରହୁଛନ୍ତି, ସେମାନଙ୍କ ପାଇଁ ବହୁତ ଉପାଦେୟ। ଆଉ ଗୋଟେ ଜିନିଷ ଆମର ଗଡ଼୍ ନେଚର୍ସରୁ ଗୋଟେ ଆମର ଜାଣିଥିବେ, ସବୁବେଳେ ନେଚୁରାଲି ଯେଉଁ ଫୁଡ଼୍ ଯେଉଁ ସିଜନ୍ରେ ଆମକୁ ମାନେ ମିଳୁଛି, ସେଇଟା ଆକ୍ଚୁଆଲି ଆମ ହେଲ୍ଥ ପାଇଁ ବେନିଫିଟ୍ସ ହିଁ ଥାଏ। ଯେମିତି ଜାମୁକୋଳିର ସିଜନ୍ ହେଉଛି, ଦେଖିବେ ଖରା ସରି ସରି ଆସୁଥିବ ଆଣ୍ଡ ଜଷ୍ଟ ଟିକେ ବର୍ଷା ଆରମ୍ଭ ହେଉଥିବ, ସେଇ ଟାଇମ୍ରେ ଜାମୁକୋଳି ମିଳିଥାଏ। ତ ମୋ ମାନେ ମତାମତ ହେଉଛି ସମସ୍ତଙ୍କ ପାଇଁ, ଯେଉଁମାନେ ଜାମୁକୋଳି ଖାଉଛନ୍ତି, ଆଫ୍ଟର କିଛି ଖାଦ୍ୟ ଖାଇସାରିଲା ପରେ ଖାଆନ୍ତୁ, ଖାଲି ପେଟରେ ଖାଆନ୍ତୁ ନାହିଁ। It's a good nutrition, good fiber and diabetic friendly. Our glycemic index very low, that is 25 only. ତ ଡାଇବେଟିକ୍ ପେସେଣ୍ଟ ଫ୍ରୁଟ୍ସ ହିସାବରେ it's a good fructose and natural sugar. ତ ଆପଣ ନେଇପାରିବେ ଆରାମସେ, and it also help for the weight management also. ତ ଆମେ ୱେଟ୍ ମ୍ୟାନେଜମେଣ୍ଟ ପାଇଁ ଗୋଟେ ଲାଇକ୍ ଇଭିନିଂ ଟାଇମ୍ରେ ଆମକୁ ଗୋଟେ ସ୍ନାକିଂ ଟାଇମ୍, ଏଇ ସିଜନ୍ରେ କ'ଣ ବହୁତ ସ୍ନାକିଂ, ଯେମିତି ଆମେ ଅଏଲି ଫ୍ରାଏଡ଼୍ ଫୁଡ଼୍ ଖାଉଛେ, ତ ଇନଷ୍ଟେଡ୍ ଅଫ୍ that ଯଦି ଆମେ ମାନେ ଟିକେ ଜାମୁକୋଳିର ଫ୍ରୁଟ୍ ସାଲାଡ଼ କରିକି ଖାଇବା, that will be better.